ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖିଛନ୍ତି। ରାଜ୍ୟରେ ଟିକାକରଣ ସଂକ୍ରାନ୍ତୀୟ ବାସ୍ତବ ଚିତ୍ର ସହିତ ଏଠି ଆଉ ଗୋଟିଏ ଦିଗକୁ ମଧ୍ୟ ଇଙ୍ଗିତ କରାଯାଇଛି, ଯେଉଁଥିରେ କୁହାଯାଉଛି ବା ରାଜ୍ୟ ସରକାର ଅନୁରୋଧ କରୁଛନ୍ତି ଯେ ଟିକା ଯୋଗାଣରେ ରାଜ୍ୟ ରାଜ୍ୟ ଭିତରେ କୌଣସି ପାତର ଅନ୍ତର କରା ନଯାଉ। ଏଭଳି ପରାମର୍ଶ ସହିତ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ ପ୍ରଦୀପ୍ତ ମହାପାତ୍ର ଏହି ଚିଠି ଲେଖିଛନ୍ତି, ଯେଉଁଥିରେ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 20 ଲକ୍ଷ ଡୋଜ୍ ଟିକାକରଣ ସରିଲାଣି। ଆଗାମୀ ଦିନରେ 1 ଏପ୍ରିଲ 2021ରୁ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ, ସେମାନଙ୍କୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ରାଜ୍ୟ ସରକାର ଟାର୍ଗେଟ କରିଛନ୍ତି ଏମାନଙ୍କର ସଂଖ୍ୟା ପାଖାପାଖି 1 କୋଟି ହେବ। ବର୍ତ୍ତମାନ ସମୟରେ ଏହି ଚିଠିରେ ଉଲ୍ଲେଖ କରାଯାଉଛି ଯେ ଆଗାମୀ 15 ଦିନ ପାଇଁ ଯୋଜନା ତିଆରି କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଟିକା ଉପଲବ୍ଧ ନାହିଁ ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକୁ ସଠିକ ଭାବରେ ଟିକା ଯୋଗାଇ ଦିଆଯିବା କଥା, ସେଥିରେ ଗୋଟିଏ ଫରକ ରାଜ୍ୟ ସରକାର ଦେଖୁଛନ୍ତି। ବଡ଼ କଥା ହେଉଛି, କିଛି ରାଜ୍ୟରେ ଦୈନିକ 3 ଲକ୍ଷ ଟିକାକରଣ କରାଯାଉଛି, କାରଣ ସେସବୁ ରାଜ୍ୟଗୁଡ଼ିକୁ ଯଥେଷ୍ଟ ପରିମାଣର ବା ପର୍ଯ୍ୟାପ୍ତ ପରିମାଣର ଟିକା ଯୋଗାଇ ଦିଆଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ତେଣୁ ରାଜ୍ୟ ସରକାର ଅନୁରୋଧ କରୁଛନ୍ତି ଯେ କୌଣସି ପ୍ରକାର ପାତର ଅନ୍ତର କରା ନଯାଉ ରାଜ୍ୟ ରାଜ୍ୟ ଭିତରେ ଟିକାକରଣ ଯୋଗାଣ ସଂକ୍ରାନ୍ତରେ। ରାଜ୍ୟ ସରକାର ବଡ଼ ଦିଗଟି ଉପସ୍ଥାପନ କରୁଛନ୍ତି ଯେ ଆଗାମୀ ଦିନରେ ହିଟ୍ ୱେଭ୍ର ଗୋଟିଏ ବଡ଼ ଧରଣର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିପାରେ, ଯାହା ଆଗାମୀ ସମୟରେ ଟିକାକରଣ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରିପାରେ। ରାଜ୍ୟ ସରକାର ଚାହୁଁଛନ୍ତି ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଦୈନିକ 2 ଲକ୍ଷ ଲୋକଙ୍କୁ ଟିକା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି। କିନ୍ତୁ ଯଦି କେନ୍ଦ୍ର ସରକାର ଟିକା ଯୋଗାଇ ଦିଅନ୍ତି, ଅର୍ଥାତ୍ ଆଗାମୀ 15 ଦିନ ପାଇଁ ପର୍ଯ୍ୟାପ୍ତ ପରିମାଣର ଟିକା ଯଦି ରାଜ୍ୟକୁ ଯୋଗାଇ ଦିଆଯାଉଛି, ତାହେଲେ ରାଜ୍ୟ ସରକାର ଦୈନିକ 2 ଲକ୍ଷ ଲୋକଙ୍କୁ ଟିକାକରଣ କରିପାରିବେ ବୋଲି ଏହି ଚିଠିରେ ଉଲ୍ଲେଖ କରାଯାଉଛି। କିନ୍ତୁ ଗୋଟିଏ ବଡ଼ ଦିଗକୁ ରାଜ୍ୟ ସରକାର ଇଙ୍ଗିତ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଠି କୁହାଯାଉଛି ଯେ ଟିକା ଯୋଗାଣରେ ପାତର ଅନ୍ତର କର ନାହିଁ। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ସାମିଲ ଅଛନ୍ତି। ଜ୍ୟୋତିପ୍ରକାଶ, ଏପ୍ରିଲ ମାସର ପ୍ରଥମ ଦିନେ 2 ଦିନ ଟିକାକରଣ ହୋଇପାରିବ କି ନାହିଁ ତାକୁ ସନ୍ଦେହ ପ୍ରକଟ କରାଯାଇଥିଲା। ଆଜି ସନ୍ଧ୍ୟା ସମୟରେ ଟିକା ଆସି ପହଞ୍ଚିଥିବାର ଖବର ଆସୁଛି। ବୁଝିବାକୁ ଚାହିଁବୁ ଆପଣଙ୍କଠାରୁ, ରାଜ୍ୟ ସରକାର କାହିଁକି ଆପତ୍ତି ଉଠାଉଛନ୍ତି ଯେ ଟିକାକରଣରେ ଗୋଟିଏ ପାତର ଅନ୍ତର ବା ଅଭିଯୋଗ ଆଣୁଛନ୍ତି ଏବଂ ଅନୁରୋଧ କରୁଛନ୍ତି କେନ୍ଦ୍ରକୁ ସଠିକ ପରିମାଣରେ ଟିକା ଯୋଗାଇ ଦେବା ପାଇଁ?
ନିଶ୍ଚୟ ଭାବରେ ସ୍ୱୟଂ ପ୍ରକାଶ, ଆପଣ ଜାଣିଥିବେ ଯେ ସରକାର ଗୋଟେ ଚିନ୍ତା ପ୍ରକଟ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଯେ ଏପ୍ରିଲ 1ରୁ ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରାଯିବ। 45 ବର୍ଷରୁ ଯୋଉମାନେ ଉର୍ଦ୍ଧ୍ୱ ରହିଲେ ସେମାନଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ। ରାଜ୍ୟ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଦୈନିକ 2 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଟିକାକରଣ କରିବା ପାଇଁ ସକ୍ଷମ ରହିଛନ୍ତି। ଏବେ ମଧ୍ୟ ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟିକାକରଣ କରାଯାଉଛି, କିନ୍ତୁ ବେଶ କିଛି ଦିନ ହେଲା ଟିକାକରଣ ଟିକେ ଯୋଉ କ୍ରିୟାଶୀଳ ହବା କଥା ହେଇପାରୁନି। କେନ୍ଦ୍ରରୁ ଯେତିକି ଟୀକା ଆସିବା କଥା ସେତିକି ପରିମାଣରେ ଟୀକା ଆସିପାରୁନି, କୋଭିସିଲ୍ଡ କଥା କୁହନ୍ତୁ ବା କୋଭାକ୍ସିନ କଥା କୁହନ୍ତୁ। ତେଣୁ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶାର ଅଧିକ ପରିମାଣ ଟୀକାର ଆବଶ୍ୟକତା ରହିଛି, ତେଣୁ ଅଧିକ ପରିମାଣ ଟୀକା ଦିଆଯାଉ। ଅନ୍ୟ ରାଜ୍ୟ ଆପଣ ଦେଖନ୍ତୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ଏହି ରାଜ୍ୟରେ ଅଧିକ ପରିମାଣ ଟୀକାକରଣ କରାଯାଉଛି। ଦୈନିକ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଟୀକାକରଣ କରାଯାଉଛି, ଯେହେତୁ ସେଠିକି ଅଧିକ ପରିମାଣ ଟୀକାକୁ ସପ୍ଲାଏ କରାଯାଉଛି, କୋଭିସିଲ୍ଡ ହଉ କୋଭାକ୍ସିନ ହଉ। କିନ୍ତୁ ଓଡ଼ିଶାରେ ସେତିକି ପରିମାଣରେ ଟୀକା ଆସୁନାହିଁ, ଯୋଉ କଥାକୁ ହୃଦୟଙ୍ଗମ କରି ସ୍ୱାସ୍ଥ୍ୟ ବିଭାଗ ଏଭଳି ଏକ ଚିଠି ଲେଖିଛନ୍ତି ଏବଂ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଏମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିପାରୁନାହାନ୍ତି, ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରିପାରୁନାହାନ୍ତି ରାଜ୍ୟ ଯେ 15 ଦିନ ଭିତରେ କେତେ ଟୀକାକରଣ କରାଯିବ। ଆପଣ ଏହାର ଭିତରେ ଯଦି ତଥ୍ୟ ଦେଖିବେ, ରାଜ୍ୟରେ ପାଖାପାଖି ଜାନୁଆରୀ 16 ତାରିଖରୁ ଏଯାବତ ପାଖାପାଖି ରାଜ୍ୟରେ 21 ଲକ୍ଷରୁ ଉର୍ଦ୍ଧ୍ୱ ଟୀକାକରଣ କରାଗଲାଣି। ଏହାରି ଭିତରେ ମଧ୍ୟ ଯୁଦ୍ଧକାଳୀନ ଭିତରେ ଟୀକା ଚାଲିଛି ବୟସ୍କଙ୍କୁ, ତା ସହିତ 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଲେ କୋମର୍ବିଡିଟି, ତା ସହିତ 1 ତାରିଖରୁ ଅଧିକରୁ ଅଧିକ ଟୀକାକରଣ କରାଯିବ। ତେଣୁ ଟୀକାକରଣ କରିବା ପାଇଁ ଆବଶ୍ୟକ ପରିମାଣରେ ଟୀକାର ଆବଶ୍ୟକତା ରହିଛି। କିନ୍ତୁ କିଛି ସମୟ ଭିତରେ ମଧ୍ୟ 5.4 ଲାଖ ମଧ୍ୟ କୋଭିସିଲ୍ଡ ଟୀକା ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶାରେ ଆସି ପହଞ୍ଚିଛି।
ନିହାତି ପକ୍ଷରେ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି। ଏହା ପୂର୍ବରୁ ଅନ୍ୟ କିଛି ରାଜ୍ୟରେ ମଧ୍ୟ କୁହାଯାଉଥିଲା ଯେ ଟୀକା ଯଥେଷ୍ଟ ପରିମାଣର ଯୋଗାଇ ଦିଆଯାଉ ନାହିଁ। ଓଡ଼ିଶା ସେହି ତାଲିକାରେ ମଧ୍ୟ ସାମିଲ ଅଛି। ଆଜି ସନ୍ଧ୍ୟା ସମୟରେ ଯେଉଁ କଥା ଆପଣ କହୁଥିଲେ, 5.4 ଲକ୍ଷ କୋଭିସିଲ୍ଡ ଟୀକା ଆସି ପହଞ୍ଚିଛି। ତ ରାଜ୍ୟ ସରକାର ଯେଉଁ ଦୈନିକ ଟାର୍ଗେଟ ରଖୁଛନ୍ତି 2 ଲକ୍ଷ ଲୋକଙ୍କୁ ଟୀକାକରଣ କରିବା ପାଇଁ, ସେ ଲକ୍ଷ୍ୟ ହାସଲ କରିପାରୁଛନ୍ତି କି ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଏହି ତମାମ ସୂଚନା ପାଇଁ।